କାଇଁ ଧଳା ଉପମା କଲେ ଖାଇବୁନୁ କି? ହଳଦିଆ କରିବୁ।
ହଳଦିଆ କର। ହଁ, ଭେରି ଗୁଡ।
Very good. ଏଇ ମାଟି ବିଞ୍ଚନି। ଧାନ ଥୁଆ ହବ ସେଠି। ସକାଳୁ ସକାଳୁ ଟଲିବା। ଟଲିବାଲା ହାତରେ ଯିବା କହୁଛି, ଟଲିବାଲା ହାତରେ ଯିବ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଚାଲିଛି କ'ଣ ରୋଷେଇ କିଚେନରେ। ଲିସିନି, ହେଇଗଲା ଲୋ, ଜଲ୍ଦି ନେଇକି ଆସେ। ସିଝି ହେଇଗଲାଣି, ଲିସିନି ଯେହେତୁ ଖାଇବ। Hello friend, good morning. ସକାଳେ ସେପଟେ ସବୁ ଚାହା ଫା ସୁଜି ଫୁଜି ଖାଇଦେଇକି ଆଉ ଏପଟେ ଘରକୁ ଟିକେ ଏପଟକୁ ଆସିଲି ଭାରି। ତା ସହିତ ଭାତ ବି ବସିଯାଇଛି, ହେଇଯାଇଛି। ତାପରେ ଡାଲି ଟିକେ ବସିଛି। ଆଉ ମାଛ ବାଲା ଯଦି ଆସେ ମାଛ ରହିବ ଆଉ ତରକାରୀ ହେବ। ଆଉ ସକାଳୁ ସକାଳୁ 9ଟା ହେଇଗଲାଣି। ଆଉ 9ଟାରେ ମାନେ ସକାଳୁ ପୁରା ନିଦ ଲାଗୁଛି। ମେଡ଼ିସିନ ଟିକେ କାଲି ଖାଇ ଦେଇଥିଲି, ଆଉ ମେଡ଼ିସିନର ନିଶା ଟିକେ ଛାଡ଼ିବାକୁ ନାହିଁ। ଆଉ ମୁଁ ଏପଟେ ଯେହେତୁ ଖଟ ଉପରେ ସବୁ ପଡ଼ିଛି ଅବେଇଛତ୍ର ହେଇକି, କାହିଁକିନା ମୁଁ ଖଟ ଉପରେ ସବୁ ପଡ଼ିଥିଲା ତାକୁ ସବୁ ସଫାସୁତୁରା କରି ଛାତରେ ପକେଇଛି। କିନ୍ତୁ କାଳବୈଶାଖୀ ଆଗକୁ ଅଛି ବୋଲି ଆମେ ମାନେ ଖରା ଟିକେ ଆଜି ସେମିତି ନାହିଁ, ସବୁ ସଫା କରିଦେଇଛି। ଆଉ ଯେହେତୁ ପଣା ସମସ୍ତେ ତିଆରି କରିବା ପାଇଁ ଦେଇଛନ୍ତି ବ୍ଲାଉଜ୍ ହେରିକା, ଆଉ ସେଠି ସବୁ ଗଦା ହେଇଛି, ତିଆରି କରିନି। ଆଉ ଆଜି ଭାବୁଛି ରୋଷେଇ ସାରିକି ଜଲ୍ଦି ଜଲ୍ଦି ଆଉ ସେମାନଙ୍କର ବ୍ଲାଉଜ୍ ତିଆରି କରିକି ମେସେଜ୍ ଦେଇଦେବା। ଆଉ ରୁମ୍ଟା ଟିକେ ଝଡ଼ାଝଡ଼ି କରିଦେବା। ହେଲେ କିନ୍ତୁ ଅଳସ ତ ଭାଙ୍ଗୁନି, ଆଉ କରିବି କ'ଣ? ମୁଁ ସେପଟେ ଡାଲି ଟିକେ ବସେଇ ଦେଇକି ଏପଟକୁ ଆସିଲି, ବୋଉଙ୍କୁ ଯାହା ଦେଇକି ଏପଟକୁ ଆସିଲି। ମୁଁ ଟିକେ ଗଡ଼ି ପଡ଼େ 10-15 ମିନିଟ୍, ଟିକେ ଭଲ ଲାଗିବ। ହାଇ ଉପରେ ହାଇ ଯାଉଛି। ମାନେ 11ଟା ହେଇଗଲାଣି, କାମ ସରୁନି କି ବି ଠିଆ ବି ହେଇପାରୁନି। କୁଣିଆ ଘର ପଳେଇଲେ ଫୋପାଡ଼ି ବାହାରିକି ତାଙ୍କୁ ଖାଇବା ପିଇବା ରେଡ଼ି କରି ମାଛ ତା ଦେହରେ ଭଜା ଭଜି କରି ଆଉ ତରକାରୀ ଟିକେ ବସିଛି। ଆଉ ସେପଟେ ଭାଇ ଖାଉଛନ୍ତି ପଖାଳ ଭାତ ମାଛ ଭଜା। ଆଉ ମୋ ଭାଇ ଯାଇଥିଲେ ବାଲିପାଟଣା, ଆଉ ନେଇକି ଆସିଥିଲେ ଦହିବରା। ଆଉ ମୋତେ ତ ପ୍ରବଳ ଭୋକ, ମୁଁ ଦହିବରା ଖାଇସାରି ତାପରେ ବାକି। ଲିସିନ୍କି ଦେଇଥିଲି ଅଳ୍ପ ନାକୁ, ସେ ଖାଇକି ପଳେଇଥିଲା, ମୋ ପାଇଁ ତ ରଖିଥିଲା। ଆମର ଖାଇବା ଚାଲିଛି। ମାନେ ଅକ୍ଳାନ୍ତ ପରିଶ୍ରମ ହେଇଗଲାଣି। ମାନେ ସିଲେଇ ପାଖରେ ବସି ବସି ପେଟ ଏମିତି ଦରଜ ହେଲା, ମୁଁ ବାଧ୍ୟ ହେଇକି ତଳକୁ ଆସିଲି ହେରି। ଆଉ ସାଡ଼େ ଦହିବରା ଖାଇକି ଆସିକି ଘର ଦ୍ୱାର ଟିକେ ଓଳିଆ ଓଳି କରି ରାଜାକୁ ଟିକେ ଛାଇକି ଆଣିକି ଆଉ ମୁଁ ଏଠି କ'ଣ କଲି ନା ସିଲେଇ କାମରେ ବସି ପଡ଼ିଲି। ଯେହେତୁ ତିଆରି କରିବାର ଥିଲା ବ୍ଲାଉଜ୍ ସବୁ, ଆଉ ମୋର ପ୍ରାୟ ମୁଁ କାମ ବାକି ଅଛି, ପ୍ରାୟ ମୁଁ କଟାକଟି କରିକି ସବୁ ସବୁ ଜଏଣ୍ଟ ହେଇଯାଇଛି କଟାକଟି ସାରିକି। ଖାଲି ବାକି ଅଳ୍ପ କାମ ଅଛି, କିନ୍ତୁ କଣ୍ଟିନ୍ୟୁ ବସିଲେ ନା ସାଙ୍ଗେ ତିଆରି ହେଇଯିବ। କିନ୍ତୁ ମୁଁ ଟିକେ ବସିକି ସିଲେଇ କରିପାରୁନି। ଆଉ ଲିସିନ୍ ନାହିଁ, ମୋତେ ଟିକେ ଭଲ ଲାଗୁନି। ତା କଥା ଖାଲି ଧାଉଁ ଧାଉଁ ମନେ ପଡ଼ୁଛି। ସେ ଯାଇଛି ଏଠି ଅଜା ଘରକୁ। ଆଉ କ'ଣ କରିବା? ହଉ ଚାଲ, ଟିକେ ସିଲେଇ ସାଲେଇ କରିକି ଭାତ ଦୁଇଟା ଖାଇକି ଟିକେ ରେଷ୍ଟ ନେବା। ଆଉ ବାକି ଯାହା ରହିଲା କାଲି ଅଳ୍ପ ଅଳ୍ପ କରିବ। ଆଉ ସାଙ୍ଗମାନେ, ଦ୍ୱିପହର ତ ସମସ୍ତେ ଆମେ ଟିକେ ଖାଇ ପିଇକି ଶୋଇପଡ଼ିଲୁ ସିଲେଇ ସାଲେଇ ସାରିକି। ତାପରେ 4ଟା ବେଳେ ଟିକେ ଗୁପଚୁପ୍ ଖାଇଦେଲୁ। ଆଉ ସଞ୍ଜ ପରେ ସେପଟେ ଟିକେ ପାଠ ପଢ଼ୁଛନ୍ତି ଲିସିନ୍ ହେରିକା। ଲିସିନ୍ ପାଠ ଦେଖିବାକୁ ଆସିଛି। ଆଉ ମୁଁ ଏପଟକୁ ଆସିଥିଲି, ରୋଷେଇ ଯେହେତୁ ବସେଇଛି, ଭାତ ବଢ଼ା ସରିକି ଆଉ ଗ୍ରାଇଣ୍ଡରରେ ହାଟ କରିକି ଆସୁଛନ୍ତି। ମୁଁ କିଛି ପରିବା କାଢ଼ିନି, ସବୁ ଏଠି ଅଛି। କଲରା, ଟମାଟୋ ହେରିକା ସବୁ ଆଣିଥିଲେ। ଆଉ କହିଲେ ଯେ ତାଙ୍କ ପାଇଁ ଡାଲି ପୋଟଳ ଭଜା ହେବ ଆଉ ଆଙ୍କ ପାଇଁ ମାଛ ତରକାରୀ ହେବ। ଏକ ମିଶେଇଲୁନି କି? 1 10 ନେଇଥିଲୁ, ମିଶେଇନୁ? ମିଶଉନୁ, 18 ହବ। ଆଉ ଚାଲ, ବଟା ବଟି ତରକାରୀ ସାରିକି ରୋଷେଇବାସ ସାରିକି ଯିବା। ଏ ପବନକୁ ଆସ, ଏଠି ଖୋଲିବ, ଦେଖିବ ଟିକେ ଆସ। ପୋଟଳଟା ଭଲ ଲାଗୁଛି, ମୁଁ 2ଥର ଖାଇସାରିଲି।